ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପିପି, ଓଡ଼ିଆ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏକ ରେସିପି ନେଇ ଆସିଛି, ଓଡ଼ିଶା ଆଳୁ ଚପ୍। ଆଳୁ ଚପ୍ ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି, ପୁରାପୁରି ସୁପର ମାର୍କେଟ ପରି ଓଡ଼ିଶା ଆଳୁ ଚପ୍। ତ ଦେଖନ୍ତୁ, ପ୍ରଥମେ ମୁଁ ସିଝା ଆଳୁ 6ଟି ନେଇଯାଇଛି। ଏଥିରେ ଗୋଟେ ସ୍ପୁନ୍ ଲୁଣ ଦେଇ ନେବା। ତାକୁ ଭଲ ଭାବରେ ହାତରେ ଚକଟି ନେବା। ତ ଭଲ ଭାବରେ ମୁଁ ଚକଟି ନେଲି। ତ ନେକ୍ସଟ ପ୍ରୋସେସକୁ ଯିବା। ତ ପ୍ୟାନ୍ ଗରମ କରି ନେବା। ଏଥିରେ 4 ସ୍ପୁନ୍ ସୋରିଷ ତେଲ ଦେଇନେଲି। ଗୋଟେ ସ୍ପୁନ୍ ଜିରା ପକାଇ ନେବା। ଜିରା ଫୁଟି ହେଇଗଲାଣି। ତ ଆଗରୁ ମୁଁ କାଟିକି ରଖିଥିଲି ଗୋଟେ ପିଆଜକୁ ଚୁନି ଚୁନି କରି, ତ ପକାଇ ନେବି। ଏବେ ଭଲ ଭାବରେ ଟିକେ ମିକ୍ସ କରି ନେବା। ତ ମିକ୍ସ ହେଇଗଲାଣି। ତ ଏଥିରେ ବାଦାମ ଗୋଟେ ମୁଠା ପକାଇ ନେଇ ଏକୁ ଭାଜି ନେଲି। ତ ଏଥିରେ କଳା ଚଣା ପକାଇ ନେବା, ହାଫ୍ କପ୍ରୁ ଟିକେ କମ୍ ହେବ। ତ ମୁଁ ଆଗରୁ 5 ଘଣ୍ଟା ପୂର୍ବରୁ କଳା ଚଣାକୁ ପାଣିରେ ବତୁରେଇ ନେଇଥିଲି। ତ ଆକୁ ଭଲ ଭାବରେ ମିକ୍ସ କରିନେବା। ତ ସୋଲା ଏବଂ ବାଦାମ ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେଲି ଏବଂ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି। ଏକୁ ଭଲ ଭାବରେ ମିକ୍ସ କରିନେଲି ଏବଂ ଆଗରୁ ଚକଟି ରଖିଥିବା ଆଳୁକୁ ପକାଇ ନେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଜିରା ଗୁଣ୍ଡ ହାଫ୍ ସ୍ପୁନ୍ ପକାଇ ନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ରେଡ଼ି ହେଇଗଲା ଆଳୁ ଚୋଖା। ତ ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ ବାଉଲରେ ମୁଁ ଗୋଟେ କପ୍ ବେସନ ନେଇଯାଇଛି। ଏଥିରେ ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍ ଆଡ଼୍ କରିଦେବା ଏବଂ ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍ ଆଡ଼୍ କରିନେବା, ଜିରା ଗୁଣ୍ଡ ହାଫ୍ ସ୍ପୁନ୍, ଲୁଣ ହାଫ୍ ସ୍ପୁନ୍ ପକାଇ ନେବା ଏବଂ ଖାଇବା ସୋଡ଼ା ହାଫ୍ ସ୍ପୁନ୍ରୁ ଟିକେ କମ୍ ହେବ ପକାଇ ନେବା ଏବଂ ସ୍ପୁନ୍ ସାହାଯ୍ୟରେ ସବୁଗୁଡ଼ିକ ମିକ୍ସ କରିନେବା। ତ ମିକ୍ସ ହେଇଗଲାଣି। ନେକ୍ସଟ ପ୍ରୋସେସକୁ ଯିବା। ତ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ନେଇଯାଇଛି, ହାଲକା କରି ପକାଇ ନେବା। ତାକୁ ମିକ୍ସ କରିନେବା। ବେଟରଟି ପୁରାପୁରି ପତଳା ହେବନି, ପୁରାପୁରି ମୋଟା ମଧ୍ୟ ରହିବନି। ତ ଦେଖନ୍ତୁ, ଏଇଭଳି ଭାବରେ ହାଲକା ହାଲକା ପାଣି ଦେଇ ମୁଁ ଏକ ବେଟର ପ୍ରସ୍ତୁତ କରିନେଲି। ତ ଏବେ ଦେଖନ୍ତୁ, ପରଫେକ୍ଟ ପୁରାପୁରି ହେଇଯାଇଛି ବେଟର। ତ ଆଳୁ ଚୋଖାକୁ ମୁଁ ଏକ ପାତ୍ରରେ ବାହାର କରିନେଇଥିଲି। ତ ଥଣ୍ଡା ହେଇଗଲାଣି। ତ ଆକୁ ଆଉ ଟିକେ ମିକ୍ସ କରିନେବା। ଦେଖନ୍ତୁ, ମିକ୍ସ ହେଇଗଲାଣି। ଚାଲନ୍ତୁ, ଏଥର ବଲ୍ ପ୍ରସ୍ତୁତ କରିନେବା। ତ ଆପଣଙ୍କ ସାଇଜ୍ ଅନୁସାରେ ଛୋଟ ବଡ଼ କରିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ବଲ୍ ପ୍ରସ୍ତୁତ କରି ରଖିନେଲି। ସବୁତକ ବଲ୍ ଏଇଭଳି ପ୍ରସ୍ତୁତ କରିନେବା। ବଲ୍ ଗୁଡ଼ିକ ସବୁ ପ୍ରସ୍ତୁତ ହେଇଗଲା। ତ ଆଗରୁ ଯେଉଁ ବେଟରଟି ଆମେ ପ୍ରସ୍ତୁତ କରିଥିଲେ, ସେଥିରେ ଏଇ ବଲ୍ ଗୁଡ଼ିକୁ ପକାଇ ନେବା।
ତ ବ୍ୟାଟର ଭିତରେ ଗୁଲି ଗୁଡ଼ିକୁ ସବୁ ଆମେ ଏଇ ବ୍ୟାଟରରେ ସବୁ ଗୋଳାଇ ନେବା। ଦେଖନ୍ତୁ, ଗୋଳେଇ ହେଇଗଲା। ନେକ୍ସଟ ପ୍ରୋସେସକୁ ଯିବା। ଅଏଲକୁ ପୁରାପୁରି ଭାବରେ ଆମେ ଗରମ କରି ନେବା। ତ ଦେଖନ୍ତୁ, ଗରମ ହେଇ ଆସିଲାଣି। ଏବେ ରଖିଥିବା ଗୁଲି ଗୁଡ଼ିକୁ ହାଲକା କରି ସ୍ପୁନ୍ ସାହାଯ୍ୟରେ ପକାଇ ନେବା। ତ ଗୋଟେ ସାଇଡ଼୍ ହେଇଗଲାଣି, ଓଲଟେଇ ନେବା। ତ ଚପ୍ର କଲର୍ ଚେଞ୍ଜ ହେଇଗଲାଣି, ଦେଖନ୍ତୁ ହେଇଗଲାଣି, ବାହାର କରିନେବା। ତ ଚପ୍ ଗୁଡ଼ିକୁ ଏକ ପ୍ଲେଟ୍କୁ ବାହାର କରିନେଲି। ତ ଦେଖନ୍ତୁ, କେତେ ସୁନ୍ଦର କ୍ରିସ୍ପି ଦେଖାଯାଉଛି, ପୁରାପୁରି ବିଲକୁଲ ଦୋକାନ ପରି। ତ ଏଇଭଳି ଭାବରେ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କୁହନ୍ତୁ କେମିତି ଲାଗିଲା ମୋର ଆଜିର ଏଇ ରେସିପି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, କମେଣ୍ଟ ମଧ୍ୟ ଲେଖନ୍ତୁ କେମିତି ଲାଗିଲା ମୋର ଆଜିର ଏଇ ରେସିପି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ରହିଲି, ପୁଣି ଦେଖାଯିବ ନୂଆ ଏକ ରେସିପି ସହିତ ନୂଆ ଏକ ଏପିସୋଡ଼ରେ। ଜୟ ଜଗନ୍ନାଥ।